ଆଜି ରାଇରଙ୍ଗପୁର ସହରସ୍ଥ ପଶୁ ଚିକିତ୍ସା କାର୍ଯ୍ୟାଳୟ ପରିସରରେ ଥିବା ସଭାଗୃହରେ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୂରଭଞ୍ଜ ଜିଲ୍ଲାର ସିଡିପିଓ ଡାକ୍ତର ରମେଶ ଚନ୍ଦ୍ର ପ୍ରଧାନ, ଏଡିଭିଓ ଡିସି ଡାକ୍ତର ଅକେନ୍ଦୁ ପାତ୍ର ଏବଂ ଏସ୍ଡିଭିଓ କରଞ୍ଜିଆର ଡାକ୍ତର ବ୍ରଜବନ୍ଧୁ ବେହେରା ଯୋଗ ଦେଇଥିଲେ। ଏହି ସଭାରେ ରାଇରଙ୍ଗପୁର ବ୍ଲକର ବିଭିନ୍ନ ପଞ୍ଚାୟତର ଅଭିଯୋଗକାରୀମାନଙ୍କ ମଧ୍ୟରେ ସୁରେନ୍ଦ୍ର ମହାନ୍ତ, ରୂପକୁମାର ସିଂ, ଚୌଧୁରୀ ମହାନ୍ତ, କିଶନ କୁମାର ସ୍ୱାମୀ, ହୀରାଲାଲ ମହାନ୍ତ, ଶେଖ ରମଜାନ, ମୁକୁନ୍ଦ ମହାନ୍ତ, ହରିଶ୍ଚନ୍ଦ୍ର ବାରିକ, ବିଜୟ କୁମାର ମହାନ୍ତ, ରମାକାନ୍ତ ପରମାଣିକ, ହୃଷିକେଶ ମହାନ୍ତ, ସୁଲୋଚନା ମହାନ୍ତ ଏବଂ ମୋନା ଅଧିକାରୀ ପ୍ରମୁଖ ଅଟନ୍ତି। ସେମାନଙ୍କ କହିବା ଅନୁଯାୟୀ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଜଣେ ଅନୈତିକ ମଣିଷ, ତେଣୁ ତାଙ୍କୁ ଯଥାଶୀଘ୍ର ବିତାଡ଼ିତ କରାଯାଉ ବୋଲି ଜୋର ଦେଇଥିଲେ। ସର୍ବପ୍ରଥମେ ଅଭିଯୋଗକାରୀମାନଙ୍କୁ ପ୍ରଶ୍ନର ଉତ୍ତର ମାଧ୍ୟମରେ ସେଠାରେ ପରୀକ୍ଷା ଦେଲା ପରେ ସେମାନଙ୍କୁ ଜଣ ଜଣ କରି କବାଟ ବନ୍ଦ କରି ଡକାଯାଇଥିଲା। ଏହାପରେ ଆପୋଷ ସମାଧାନ କରାଯାଇଥିଲା। କିନ୍ତୁ ଅଭିଯୋଗକାରୀମାନେ ତମି ନଯାଇ ପ୍ରତି ଉତ୍ତର ଦେଇ କହିଥିଲେ, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଯଥାଶୀଘ୍ର ବାହାର କରାଯାଉ। ଏହା ପରେ ପରେ ଅଫିସିଆଲ କ'ଣ କରାଯାଇପାରିବ ତାର ସମୀକ୍ଷା କରାଯାଇଥିଲା। ରାଇରଙ୍ଗପୁର ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।